ବିଜେଡ଼ିରେ ଭୁବନେଶ୍ୱର ସାଂସଦ ନେତ୍ରୀ ଅପରାଜିତା ସଡ଼ଙ୍ଗୀ। ବିଜେପିକୁ ଶକ୍ତ ଝଟକା ଦେଲେ ଅପରାଜିତା ସଡ଼ଙ୍ଗୀ। ଅପରାଜିତା ବିଜେଡି ଆସିବା ଶୁଣି ଥରିଲାଣି ମୋହନ ଆସନ। ବିଜେପିରେ ସବୁ ଠିକ୍ ଥିଲା, ହଠାତ୍ ଅପରାଜିତାଙ୍କ ମନ କେମିତି ବଦଳିଗଲା? ହଁ ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖି ଖୁସି ହୋଇଗଲେ ନବୀନ ପଟ୍ଟନାୟକ। ଏବେ ବିଜେପି ଛାଡ଼ି ବିଜେଡିର ମଙ୍ଗ ଧରିବେ ଅପରାଜିତା ଷଡ଼ଙ୍ଗୀ, ନବୀନଙ୍କୁ ହେବେ ସାହାରା। ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡିରେ ହେଉଥିଲା ଗୋଷ୍ଠୀ କନ୍ଦଳ, ଏବେ ଅପରାଜିତା ଷଡ଼ଙ୍ଗୀ କରିଦେବେ ସବୁ ସଫଳ। ନବୀନଙ୍କ ସହ ଅପରାଜିତାଙ୍କୁ ଦେଖି କାମ କରୁନି ପାଣ୍ଡିଆନଙ୍କ ମୁଣ୍ଡ। କଣ ହେବ ପାଣ୍ଡିଆନଙ୍କ ପରିସ୍ଥିତି, ହେଉଛି ଚର୍ଚ୍ଚା। ଅପରାଜିତା ବିଜେଡିକୁ ଆସିବା ପାଇଁ ଚାହୁଁଥିଲେ ନବୀନ ବାବୁ, ତାହା ସତ ହୋଇଗଲା। ଆଗକୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନ ବାବୁ ଖୋଜୁଥିଲେ ବିଜେଡିର ନାଉରୀ, ଏବେ କୂଳରେ ଲଗାଇବେ ଭୁବନେଶ୍ୱର ସାଂସଦ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ହଟିବେ ସୁଜାତା ପାଣ୍ଡିଆନ, ସଭାପତି ହେବେ ଅପରାଜିତା ଷଡ଼ଙ୍ଗୀ ବୋଲି ଚର୍ଚ୍ଚା ହେବାରେ ଲାଗିଲାଣି। ଅପରାଜିତାଙ୍କୁ ବିଜେଡିରେ ଦେଖି ବିରୋଧୀ ନେତାଙ୍କ ପିଢ଼େଇ ପାଣି। ନବୀନଙ୍କୁ ମିଳିଲା ବଡ଼ ସୁଯୋଗ, ବିଦା ହେବେ ଭିକେ ପାଣ୍ଡିଆନ। ନବୀନଙ୍କ ବଡ଼ ନିଷ୍ପତ୍ତି, ସୁଜାତା ପାଣ୍ଡିଆନଙ୍କୁ ଓଡ଼ିଶାରେ ଆଉ ସ୍ଥାନ ନାହିଁ। ଏଣିକି ଅପରାଜିତା ଷଡ଼ଙ୍ଗୀ ହେବେ ବିଜେଡି ଗଡ଼ର ନୂଆ ସଭାପତି। ନବୀନ ବାବୁ ଆଖି ବୁଜି ଭିକେ ପାଣ୍ଡିଆନଙ୍କୁ ଭରସା କରି ଆସୁଥିଲେ। ପାଣ୍ଡିଆନ ନବୀନଙ୍କ ସବୁ ଭରସାକୁ ଭାଙ୍ଗି ଦେଇଛନ୍ତି। ତେବେ ଭିକେ ପାଣ୍ଡିଆନଙ୍କ ରାଜନୀତି ବିଜେଡି ଗଡ଼ ଭାଙ୍ଗି ଚୁରମାର ହେବାକୁ ବସିଲାଣି। ଏବେ ମାତ୍ର ନବୀନଙ୍କ ସାହା ଭରସା ଅପରାଜିତା ଷଡ଼ଙ୍ଗୀ। ନବୀନ ସୁପ୍ରିମୋ ଅପରାଜିତାଙ୍କୁ ବିଜେଡିର ଦାୟିତ୍ୱ ଦେଇ ଶାନ୍ତିରେ ବିଶ୍ରାମ କରିବେ। ଆଉ ଜଣେ ଆଇଏଏସ୍ ଅଫିସର ନବୀନଙ୍କ ଗଡ଼କୁ ଆସି ସାରିଲେଣି। ଆଉ ଭିକେ ପାଣ୍ଡିଆନଙ୍କ ଚାଲାଖି କାମ କରିବନି। ପାଣ୍ଡିଆନଙ୍କୁ ଓଡ଼ିଶାରେ ଚୋର କହିଲା ପରେ ବି ଓଡ଼ିଶା ଛାଡୁନାହାନ୍ତି ନବୀନଙ୍କ ଝିଅ ଜ୍ୱାଇଁ। କ'ଣ ରହିଛି କାରଣ? ବିଜେଡିର ଅପରାଜିତାଙ୍କ କ୍ରେଜ୍ ଦେଖି ଭିକେ ପାଣ୍ଡିଆନଙ୍କ ଭୋକ ଶୋଷ ସବୁ ଉଡ଼ିଗଲାଣି। ସବୁ ସୀମା ପାର କରିସାରିଛନ୍ତି। ତାଙ୍କ ବେଳକାଳ ସରିଗଲାଣି ବୋଲି ଜାଣିସାରିଲେଣି ଭିକେ ପାଣ୍ଡିଆନ। ତେବେ ଦର୍ଶକ ବନ୍ଧୁ, ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।